ସରକାର ପଶୁପାଳନ ପ୍ରତି ଦୁଗ୍ଧ ଚାଷୀମାନଙ୍କୁ ଆକର୍ଷିତ କରିବା ପାଇଁ କୋଟି କୋଟି ଟଙ୍କା ବ୍ୟୟ ବରାଦ କରୁଛନ୍ତି। ପ୍ରତି ପଞ୍ଚାୟତ ସ୍ତରରେ ରହିଛି ପ୍ରାଣୀଧନ ଚିକିତ୍ସାଳୟଠାରୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ଅନେକ ବ୍ୟବସ୍ଥା। କିନ୍ତୁ ଗୋରୁଧନ ରକ୍ଷା ପରିବର୍ତ୍ତେ ଗୋମାଂସ ପାଇଁ ବ୍ୟବହାର ହେଉଥିବା ଅଭିଯୋଗ ହେଉଛି। ହିନ୍ଦୁ ଧର୍ମ ପରମ୍ପରା ଅନୁଯାୟୀ ଗୋମାତାର ସ୍ୱତନ୍ତ୍ର ସ୍ଥାନ ରହିଥିବା ବେଳେ ପ୍ରକୃତି ଓ ମଣିଷ ସମାଜ ପାଇଁ ଗାଈର ଅତୁଳନୀୟ ଅବଦାନ ରହିଛି। ଏହି ଗୋମାଂସ ଓ ଗୋଚାଲାଣ ପ୍ରତି ଅସନ୍ତୋଷ ବ୍ୟକ୍ତ କରିଛି ରାଷ୍ଟ୍ରୀୟ ଗୋରକ୍ଷା ବାହିନୀ। କଳାହାଣ୍ଡି ଜିଲ୍ଲା ଅନେକ ଅଞ୍ଚଳରୁ ପ୍ରବଳ ସଂଖ୍ୟାରେ ଗୋରୁ ଚାଲାଣ ହେଉଥିବା ବେଳେ ଜୟପାଟଣା ସାପ୍ତାହିକ ଗୋରୁ ବଜାର ଗୋରୁ ଚାଲାଣର ହବ୍ ପାଲଟିଛି। ଏଠାରୁ ପ୍ରତି ସପ୍ତାହରୁ ଶହ ଶହ ଗୋରୁ ମହୁଲପାଟଣା ଓ ଡୁଲୁଘାଟି ଦେଇ ବାହାର ଜିଲ୍ଲା ତଥା ରାଜ୍ୟକୁ ବେଆଇନ ଭାବେ ଚାଲାଣ ହେଉଥିବା ଅଭିଯୋଗ ହେଉଛି, ଯାହାଫଳରେ ଦିନକୁ ଦିନ ଅଞ୍ଚଳରେ ଗୋରୁଧନ କମିବାରେ ଲାଗିଛି। ଗାଁ ଗଣ୍ଡାକୁ ଯାଇ ଗୋରୁ ଦଲାଲମାନେ କମ୍ ଟଙ୍କାରେ ଗାଈଗୋରୁ କିଣି ଉଚ୍ଚ ଦରରେ ଚାଲାଣ କରୁଛନ୍ତି। ଏଠି ପ୍ରଶ୍ନ ଉଠେ ଯେ ଏତେ ସଂଖ୍ୟକ ଗୋରୁ ଯାଉଛି କୁଆଡ଼େ? ତେବେ କେଉଁଠି ନା କେଉଁଠି ଗୋମାଂସ ବେପାରକୁ ଇଙ୍ଗିତ କରୁଛି। ସୂଚନା ଅନୁଯାୟୀ, ସୀମାନ୍ତ ଜିଲ୍ଲା ନବରଙ୍ଗପୁର ତଥା ଆନ୍ଧ୍ରପ୍ରଦେଶରେ ଏହି ମାଂସ ଚାଲାଣ ହେଉଥିବା ଅଭିଯୋଗମାନ ହେଉଛି। ଏହି ଗୋଚାଲାଣକୁ ପ୍ରଶାସନ ଅଣଦେଖା କରୁଥିବା ବେଳେ ଆଗାମୀ ଦିନରେ ଅଞ୍ଚଳରେ ବିରଳ ପ୍ରଜାତିର ଦେଶୀ ଗାଈ ଉଭାନ ହୋଇଯିବ। ଗୋରୁ ବଜାର ଦାୟିତ୍ୱରେ ମୁଖିଗୁଡ଼ା ନିୟନ୍ତ୍ରିତ ବଜାର କମିଟି ରହିଥିବା ବେଳେ ଏଥିରେ କର୍ମଚାରୀମାନେ ବହୁ ଅନିୟମିତତା କରୁଥିବା ଅଭିଯୋଗ କରିଛନ୍ତି ଲୋକେ। ଶହ ଶହ ଗାଈଗୋରୁ ଏକା ସାଙ୍ଗରେ ଚାଲାଣ କରିବା ସମୟରେ ବହୁ ଟ୍ରାଫିକ୍ ସମସ୍ୟା ସୃଷ୍ଟି କରୁଛି। କେବେ ଜିଲ୍ଲା ପ୍ରଶାସନର ଦୃଷ୍ଟି ପଡ଼ିବ ଓ କେବେ ଗୋଚାଲାଣ ଉପରେ ଅଙ୍କୁଶ ଲାଗିବ, ତାହା ହିଁ ପ୍ରଶ୍ନବାଚୀ। ଏହି ଅବାଧ ଗୋଚାଲାଣକୁ ରୋକା ନଗଲେ ଆଗାମୀ ଦିନରେ ସମାଜ ଉପରେ ଏହାର ଘୋର ପ୍ରଭାବ ପଡ଼ିବ ବୋଲି ମତପ୍ରକାଶ ପାଇଛି।
ବିକ୍ରି ହେଉଛି ସାର୍?
ଆମର ତ ଏଇଟା ତିନିଟା ବ୍ଲକ୍ ଅଛି ଏଠି, ଗୋଟେ କଲମପୁର, କୋକସରା, ଜୟପାଟଣା। ଏ ତିନିଟା ବ୍ଲକ୍। ଜୟପାଟଣା ତ କ୍ୟାଟେଲ୍ ମାର୍କେଟଟା ମେନ୍ ମାର୍କେଟଟା। ଏଥିରେ ଚାରିପାଖ ଏରିଆରୁ ଆସିକି ବିକୁଛନ୍ତି ପ୍ରତି ଗୁରୁବାର ଦିନ।
ତ କେତେ ରାଜସ୍ୱ କଲେକ୍ସନ୍ ହେଉଛି ସାର୍ ୟାର ଉପରେ?
ହଁ, ବର୍ଷକୁ ହାରାହାରି 4 ଲକ୍ଷରୁ 5 ଲକ୍ଷ ଟଙ୍କା ଆମେ କଲେକ୍ସନ୍ କରୁଛୁ।
ତ ବର୍ତ୍ତମାନ ଏମାନେ କ'ଣ ଅନ୍ତରାଜ୍ୟ ଗ୍ୟାଙ୍ଗ କିଛି ସତର୍କ ଅଛନ୍ତି କି ଏଇଥିରେ?
ମୁଁ ସେ ବିଷୟରେ ଆକ୍ଚୁଆଲି କହିପାରିବିନି।
ତ କେଉଁଠିକାର ଏମାନେ ଯେଉଁ ଆସୁଛନ୍ତି?
ଏମାନେ ସବୁ ଲୋକାଲ୍ ବେପାରୀ ହେଇଥାଇପାରନ୍ତି। ମୁଁ ଆଉ ଆସିକି ସବୁ ମାର୍କେଟ ଟୁ ମାର୍କେଟ ଏମାନେ ବୁଲି ବୁଲି ବେପାର କରୁଛନ୍ତି ବୋଧେ।
ଆଉ ଡେଜିଗ୍ନେସନ୍?
ମୁଁ ଭୀମସେନ ମାଝୀ, ରାଷ୍ଟ୍ରୀୟ ଗୋରକ୍ଷା ବାହିନୀ ଓଡ଼ିଶାର ମୁଁ ସାଧାରଣ ସମ୍ପାଦକ ଅଛି।
ତ କାଣା କହିବେ, ଯେଉଁ ଗୋମାତା ମାନେ ଚାଲାଣ ହେଉଛନ୍, ବଜାରରେ ବିକ୍ରି ହେଉଛନ୍, ଏଟାକୁ ବାହାର ରାଜ୍ୟକୁ ପଠା ହେଉଛେ, କାଣା କହିବେ ୟାର?
ସାର୍, ଏଇଟା କହିବାର ମାନେ ହେଉଛି ବାହାର ରାଜ୍ୟକୁ ପଠାଯାଉଛି ଏଠି ରାଜ୍ୟ ସରକାରଙ୍କ ଉଦାସୀନତା ମନୋଭାବ ଯୋଗୁଁ। ରାଜ୍ୟରେ ଆମର ଗୋ ହତ୍ୟା ନିରୋଧ ଆଇନ 1960 କାର୍ଯ୍ୟକାରୀ ପାଇଁ ଆଇନ କରାହେଇଛି, କିନ୍ତୁ ଏହାକୁ ଇମ୍ପ୍ଲିମେଣ୍ଟ କରାଯାଉନି, ଯାହାଫଳରେ ଆମର ଓଡ଼ିଶାରୁ ଗୋମାତା ତସ୍କରୀମାନେ ଗୋମାତାଙ୍କୁ ନେଇ ବିଦେଶରେ ରପ୍ତାନି କରୁଛନ୍ତି, ବହୁତ ବଡ଼ ର୍ୟାକେଟ୍ ଚଲାଇଛନ୍ତି। ଏଥିପ୍ରତି ଆମ ଯେଉଁ ରାଜ୍ୟ ସରକାର, ନବୀନ ସରକାର ଯଦି 1960 ଗୋ ହତ୍ୟା ନିରୋଧ ଆଇନକୁ ଯଦି କାର୍ଯ୍ୟକାରୀ କରିପାରିବେ, ତାହେଲେ ଏହା ନିହାତି ସମ୍ପୂର୍ଣ୍ଣ ବନ୍ଦ ହେଇଯିବ ଆଜ୍ଞା।
ଡେଜିଗ୍ନେସନ୍ ଟିକେ କହିବେ।
ମୁଇଁ ରାଷ୍ଟ୍ରୀୟ ଗୋରକ୍ଷକ ବାହିନୀ ଓଡ଼ିଶା ପ୍ରେସିଡେଣ୍ଟ ବାଲକୃଷ୍ଣ ପାଲ।
ତ କାଣା କହିବେ, ଯେଉଁ ଗୌମାତା ମାନଙ୍କୁ ବାହାର ରାଜ୍ୟକୁ ଇଣ୍ଟରନ୍ୟାସନାଲ ର୍ୟାକେଟ୍ ଗୋଟେ କାମ କରୁଛି, ଯେଉଁଟାକି ଶହ ଶହ ଗାଈ ପାର କରୁଛନ୍ତି ନିକଟ ରାଜ୍ୟକୁ, ଯେମିତିକି ଆନ୍ଧ୍ରପ୍ରଦେଶ, ହାଇଦ୍ରାବାଦ, ଯେଉଁଟାକି ପ୍ରତି ସାପ୍ତାହିକ ବଜାରରୁ ଏମାନେ କଳାହାଣ୍ଡି କିମ୍ବା ବୌଦ୍ଧ କିମ୍ବା ସବୁ ଜାଗାରୁ ମାନେ କିଣା ବିକ୍ରା ଚାଲିছে।
ଏଟା ଆମର ସନାତନ ଧର୍ମରେ ଯୋଉକୁ ରାଷ୍ଟ୍ରମାତା ଘୋଷିତ କରିବା ପାଇଁ ଆମର ରାଷ୍ଟ୍ରୀୟ ଗୋରକ୍ଷକ ବାହିନୀ ମାନେ ଏଟା ରାଷ୍ଟ୍ରମାତା ଘୋଷିତ କରିବା ପାଇଁ ଲାଗିଛନ୍ ଗୋମାତାକୁ। ଆଉ ଆମର ଏଇଟା ଗୋଟେ ଦୁର୍ଭାଗ୍ୟ କି ଆମେ ହିନ୍ଦୁ ହେଇକରି ବି ଏ ସଂଗଠନକେ ସାଥ ଦେଇକରି ଗାଈ ମାତାକୁ ବଚାଇବା ପାଇଁ ବାହାରୁନି। ଗାଈ ଗୋଟେ 33 କୋଟି ଦେବୀ ଦେବତା ନିବାସ କରନ୍, ସେହିପରି ଏଟା ଜଘନ୍ୟ ଅପରାଧ କରୁଛନ୍। ଆମର ହିନ୍ଦୁ ଲୋକ ବି ମିଶିକରି ଏ ଗାଈ ର୍ୟାକେଟଟା ଯେଉଁ ଚାଲିଛି, ଏଟା ବିଦେଶୀ ଲୋକମାନକେ ବି ହାତ ଅଛି କିବା ପାଇଁ ହଜାର ହଜାର ଲାଖ ଲାଖ ଗାଈ ପ୍ରତିଦିନ କଟା ହେଉଛି। ଏଟା ଅଗର ହିନ୍ଦୁ ଖୁନ ଅଗର ଏକତ୍ରିତ ହେଇକରି ଜାଗୃତ ହେଇଗଲେ ଗୋ ଚଲାନ ବନ୍ଦ ହେଇଯିବ। ଗୋ ଚଲାନ ଯେବେ ତକ ବନ୍ଦ ହେବନି, ଆମର ଗୋ ମାତାକେ ସଂରକ୍ଷଣ ହେଇପାରିବନି। ଗାଈ ଗୋଟେ ଏହିପରି ଅଛି ଯାକୁ ଆମର ରାଷ୍ଟ୍ରମାତା ଘୋଷିତ କରାଯାଉ।
ସେଇଟା ସବୁ ଟାଇମ୍ ମନୁଷ୍ୟମାନଙ୍କୁ କିଛି ଦିଏ, ଲିଏ କିଛି ନେଇ। କ୍ଷୀର ସେ ନେଇକରି ତାର ଖତ ତକ ବି ସାର ହେଉଛି। ଆଉ ଏଇଟା ଲୋକମାନେ ବୁଝବାକୁ ନେଇ, ତାକୁ ଚମଡ଼ା ନେବା ପାଇଁ, ତାର ମାଂସ ନେବା ପାଇଁ ଏହିପରି ଜଘନ୍ୟ ଅପରାଧ କରି କରି ନୃଶଂସ ହତ୍ୟା କରୁଛନ୍। ସେଇଟା ଆମର ହିନ୍ଦୁ ମନ ପାଇଁ, ରାଷ୍ଟ୍ର ପାଇଁ, ଭାରତ ପାଇଁ ଏଇଟା ଗୋଟେ କଳଙ୍କିତ। ଆଉ ଆମର ସବୁ ନେତାମନ ବି ଏଟାକୁ ଉଠାଇବା କଥା। ରାଷ୍ଟ୍ରକୁ ଅଗର ବଚାଇବା ଅଛି ତ ଗୋମାତାକୁ ବଚାଇବା ଅଛି। ଯେବେ ତକ ଗୋମାତା ବଚବନି, ଆମର ହିନ୍ଦୁ ରାଷ୍ଟ୍ରଟା ବଚବ ନାହିଁ। ହିନ୍ଦୁ ରାଷ୍ଟ୍ରକୁ ବଚାଇବା ଅଛି ତ ଗୋମାତାକୁ ବଚାଇବା ଅଛି।
ତାଙ୍କର ସାଙ୍ଗେ କେନକେ ଯିବ ଯେ?
ଗୋଟେ ଲୋକ ନାଇଁ, ଯେ ଯେ କିଣେଇଛେ ସେ ସେମାନେ ଚାଲ।
ଜୟପାଟଣାରୁ ପ୍ରାଣରଞ୍ଜନ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।